ଓମ୍ ଶାନ୍ତି। ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଉତ୍କର୍ଷ ଉତ୍କଳ ଚ୍ୟାନେଲରେ ଯୋଗଦାନ କରିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ଭଗବାନ ବ୍ରହ୍ମା ବାବାଙ୍କର ମୁଖାରବିନ୍ଦ ଦ୍ୱାରା ଯେଉଁ ସହଜ ରାଜଯୋଗ ଶିକ୍ଷା ଦେଉଛନ୍ତି, ସେହି ବିଷୟରେ ଆଲୋଚନା କରିବା। ଯେପରି ଭାବରେ ଶ୍ରେଷ୍ଠ ବିଦ୍ୟାକୁ ରାଜବିଦ୍ୟା କୁହାଯାଇଥାଏ, ଶ୍ରେଷ୍ଠ ମାର୍ଗ ରାଜମାର୍ଗ ବା ରାଜପଥ, ଶ୍ରେଷ୍ଠ ବୈଦ୍ୟ ରାଜବୈଦ୍ୟ କୁହାଯାଇଥାଏ, ସେହିପରି ଭାବରେ ଶ୍ରେଷ୍ଠ ଯୋଗ ହେଉଛି ରାଜଯୋଗ, ଯାହାକୁ ବର୍ତ୍ତମାନ ସମୟରେ ସ୍ୱୟଂ ଯୋଗେଶ୍ୱର ପରମପିତା ପରମାତ୍ମା ଆତ୍ମାରୂପକ ଅର୍ଜୁନକୁ ଶିକ୍ଷା ଦେଉଛନ୍ତି। ବର୍ତ୍ତମାନ କଳିଯୁଗର ଅନ୍ତିମ ଚରଣ, ଚାରିଆଡ଼େ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ଅଭିମାନ, ଅପମାନ, ବୈରୀ, ବିରୋଧ ଭାବନା ସୃଷ୍ଟି ହୋଇଛି। ଯେପରି ଭାବରେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସେହିପରି ଭାବରେ ହୋଇଛି ମାନସିକ ପ୍ରଦୂଷଣ। ପ୍ରତ୍ୟେକ ଆତ୍ମାରୂପୀ ଅର୍ଜୁନଙ୍କ ମନରେ ବିଷାଦ, ଭୟ, ଚିନ୍ତା ବ୍ୟାପି ରହିଛି। ତେଣୁ ଆଜକୁ 85 ବର୍ଷ ହେବ ପବିତ୍ର ଭାରତ ଭୂମିର ଆରାବଳୀ ପର୍ବତମାଳାର ଆବୁ ଶିଖରରେ ପରମ ପବିତ୍ର ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ଭଗବାନ ବ୍ରହ୍ମାଙ୍କ ଶରୀରରେ ଆବିର୍ଭାବ ହୋଇ ସହଜ ରାଜଯୋଗ ଏବଂ ଗୀତା ଜ୍ଞାନ ଶିକ୍ଷା ଦେଉଛନ୍ତି। ତେଣୁ ଏହା ହେଉଛି ପ୍ରାଚୀନ ରାଜଯୋଗ, ଯାହାକି ପ୍ରତିକଳ୍ପରେ ଥରେ ପରମାତ୍ମା ଆତ୍ମାରୂପକ ଅର୍ଜୁନକୁ ଶିକ୍ଷା ଦେଇଥାନ୍ତି ବା ପାଠ ପଢ଼େଇଥାନ୍ତି। ତେଣୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ଯେଉଁ ପାଠ ପଢ଼ାଯାଉଛି, ଇଏ କୌଣସି ଦୀକ୍ଷା ନୁହେଁ, ଏହା ଏକ ଶିକ୍ଷା ଅନୁଷ୍ଠାନ। ଏଠାରେ ଯେଉଁ ଯୋଗ ଶିକ୍ଷା ଦିଆଯାଉଛି, ଯୋଗ ଅର୍ଥ ମିଳନ, ଯୋଗ ଅର୍ଥ ଯୋଡ଼ିବା, ଯୋଗ ଅର୍ଥ ସାନ୍ନିଧ୍ୟ ଲାଭ କରିବା। ଆମେ ଶାରୀରିକ ଯୋଗ, କ୍ରିୟା ଯୋଗ, ହଠଯୋଗ ବିଷୟରେ ଜାଣିଛେ। ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ଆମେ କରିଥାଏ, କିନ୍ତୁ ଶରୀର ଠିକ୍ ହେଲେ କ'ଣ ହେବ? ଶରୀରକୁ ଚଳାଉଥିବା ଶକ୍ତି ଯାହା ହେଉଛି ଆତ୍ମା। ପ୍ରତ୍ୟେକ ପୁରୁଷ ଆଉ ନାରୀ ଶରୀରକୁ ଚଲାଉଛି ଗୋଟିଏ ଆତ୍ମା। ସେ ସୂକ୍ଷ୍ମ ଆତ୍ମା ଦେଖାଯାଉ ନାହିଁ, କିନ୍ତୁ ସେ ଆତ୍ମାକୁ ଆମେ ଅନୁଭବ କରିପାରୁଛେ, ଯିଏକି ହସୁଛି, କାନ୍ଦୁଛି, କଥା କହୁଛି। ଆଉ ସେ ଆତ୍ମା ଚାଲିଗଲେ ଆମେ କହୁଛେ ଡେଡ୍ ବଡି, ମୃତ। ଶରୀର ଅଛି, କିନ୍ତୁ ଆତ୍ମା ଚାଲି ଯାଉଛି। ତେଣୁ ଆତ୍ମା କେବେ ମରେ ନାହିଁ। ତେଣୁ ମୁଁ ଆତ୍ମା ଏ ମର ଶରୀରକୁ, ଜଡ଼ ଶରୀରକୁ, ପାର୍ଥିବ ଶରୀରକୁ, ବିନାଶୀ ଶରୀରକୁ, ପଞ୍ଚତତ୍ତ୍ୱରେ ତିଆରି ଶରୀରକୁ ଚଲାଉଛି। ଦୁଇ ଭ୍ରୂଲତାର ମଧ୍ୟସ୍ଥଳୀ ଭ୍ରୁକୁଟି ମଧ୍ୟରେ ବିରାଜମାନ କରୁଛି ମୁଁ ଚୈତନ୍ୟ ତାରକା। ମୁଁ ଅଜର, ମୁଁ ଅମର, ମୁଁ ଅବିନାଶୀ, ମୁଁ ସତ୍ୟ, ମୁଁ ଚୈତନ୍ୟ, ମୁଁ ଶାଶ୍ୱତ, ମୁଁ ସନାତନ। ମୁଁ ଗୋଟିଏ ଶରୀରରେ ପ୍ରବେଶ କରୁଛି ମା ଗର୍ଭରେ। ଶିଶୁ, କିଶୋର, ଯୌବନ, ପ୍ରୌଢ଼, ଜରା ଅବସ୍ଥାକୁ ଅତିକ୍ରାନ୍ତ କରି ଏ ଶରୀରକୁ ମୁଁ ଛାଡ଼ି ଦେଉଛି। ପୁଣି ଆଉ ଗୋଟିଏ ମା ଗର୍ଭକୁ ମୁଁ ଚାଲି ଯାଉଛି। ତେଣୁ ନାଟକ ଅର୍ଥ ନ ଅଟକ, ମୁଁ ଅଟକି ଯାଉନି, ମୁଁ ଆତ୍ମା, କିନ୍ତୁ ମୋର ଶରୀର ମାଟିରେ ମିଶି ଯାଉଛି। କ୍ଷିତିଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଏ ଅଧମ ଶରୀରା। ଅଧମ ଶରୀର ପଞ୍ଚ ମହାଭୂତରେ ତିଆରି ହୋଇଛି ମା ଗର୍ଭରେ ଏବଂ ମୃତ୍ୟୁ ପରେ ପଞ୍ଚ ମହାଭୂତରେ ବିଲୀନ ହୋଇଯାଉଛି। କିନ୍ତୁ ମୁଁ ଆତ୍ମା ମୋର ଯାତ୍ରା ପଥରେ କର୍ମଫଳ ନେଇ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ, ପୁଣି ମା ଗର୍ଭକୁ ଚାଲି ଯାଉଛି। ଯେଭଳି ଭାବରେ ନଦୀ ବିଭିନ୍ନ ପରିସ୍ଥିତି ସମସ୍ୟା ଦେଇ ଯାତ୍ରା କରୁଛି, ତାର ଯାତ୍ରା ପଥରେ ପାହାଡ଼ ଆସୁଛି, ନଦୀ ସେଇଠି ସାଇଡ଼ ହେଇଯାଉଛି, ପୁଣି ଜଙ୍ଗଲ ଆସୁଛି, ନଦୀ ସାଇଡ଼ ହେଇଯାଉଛି, ଅଙ୍କା ବଙ୍କା ରାସ୍ତା ଦେଇ ଶେଷରେ ସିଏ ସମୁଦ୍ରରେ ମଙ୍ଗଳ ମିଳନ କରୁଛି।
କୌଣସି ରାସ୍ତାରେ ଗୋଟିଏ ଲୋକ ଦେଖାହେଲେ ଆମେ କହୁଛେ, ଭାଇ, ଆଜି ତୁମ ସହିତ ମିଶିବାର ମୋର ଯୋଗ ଥିଲା। ତେଣୁ ଯୋଗ ଅର୍ଥ ଯୋଡ଼ି ହେବା, ମଙ୍ଗଳ ମିଳନ ମନେଇବା। ଯେମିତି ଆମେ ବ୍ୟକ୍ତି ସହିତ ମିଳନ କରୁଛେ ଏବଂ କହୁଛେ, ମୋ ଭାଗ୍ୟରେ ଥିଲେ ମୋତେ ଆଜି ଏ ବସ୍ତୁ ପ୍ରାପ୍ତି ହେଲା, ଏ ଜମି ପ୍ରାପ୍ତି ହେଲା, ଏ ଘର ପ୍ରାପ୍ତି ହେଲା, କି ପୁଅଟିଏ ମିଳିଲା, ଝିଅଟିଏ ମିଳିଲା। ଯେମିତି ଆମକୁ ଗୋଟେ ବ୍ୟକ୍ତି ବା ବସ୍ତୁ ପ୍ରାପ୍ତି ହେଉଛି, ମୋର ଯୋଗ ଥିଲା ବୋଲି ମୋତେ ପ୍ରାପ୍ତି ହେଲା ଆମେ କହୁଛେ, ସେହିପରି ଭାବରେ ପରମାତ୍ମାଙ୍କୁ ମଧ୍ୟ ଆମେ ଯୋଗ ଦ୍ୱାରା ଜାଣିପାରିବା। ଯେଉଁଟାକି ଲେଖା ହେଇଛି, ଜ୍ଞାନ ନୟନେ ମୋତେ ଦେଖି, ଅଜ୍ଞାନୀ ନ ପାରେ ପରଖି, ଯାହାର ଆତ୍ମ ଜ୍ଞାନ ନାହିଁ, ସେ ମୋତେ ଜାଣି ବାବା କାହିଁ। ଜ୍ଞାନ ନୟନେ ମୋତେ ଦେଖି, ଭାଗବତରେ ଲେଖା ହେଇଛି ଯେ ଭକ୍ତ, ତମେ ଜ୍ଞାନ ନେତ୍ରରେ ମୋତେ ଜାଣିପାରିବ। ଜ୍ଞାନ ନୟନେ ମୋତେ ଦେଖି। ତେଣୁ ପରମାତ୍ମାକୁ ମଧ୍ୟ ଆମେ ଦେଖିପାରିବା। ଦେଖିଲେ ତ ତାଙ୍କ ସହିତ ଯୋଗ ଯୋଡ଼ି ଯୋଡ଼ି ହେଇ ରହିବା। ତେଣୁ ଜ୍ଞାନ ନେତ୍ର କୋଉଟା ନା ଆତ୍ମାର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ। ଆମ ପାଖରେ ସବୁ ଜ୍ଞାନ ଅଛି, ରୋଷେଇ କରିବାର ଜ୍ଞାନ, ଚାଷ କରିବାର ଜ୍ଞାନ, ବେପାର କରିବାର ଜ୍ଞାନ, ପାଠ ପଢ଼ିବାର ଜ୍ଞାନ, କିନ୍ତୁ ପରମାତ୍ମା ଆଉ ଆତ୍ମା ବିଷୟରେ ଜ୍ଞାନ ନାହିଁ। ତେଣୁ ଏଇ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଅଧ୍ୟାୟ ଆତ୍ମିକ, ସ୍ପିରିଚୁଆଲ ନଲେଜ, ସ୍ପିରିଟ ୟୁଆଲ। ଆମେ ସମସ୍ତେ ଗୋଟେ ଆତ୍ମା। ତେଣୁ ଆଜି ସେ ସମୟ ଆସିଛି, ଆତ୍ମିକ ଭାବନା, ଆତ୍ମିକ ଦୃଷ୍ଟି, ଆତ୍ମିକ ବୃତ୍ତି। ମୋର ଭାଇ ଗୋଟେ ଆତ୍ମା, ମୋର ମା ଗୋଟେ ଆତ୍ମା, ମୋର ଭଉଣୀ ଗୋଟେ ଆତ୍ମା, ସମସ୍ତେ ଆତ୍ମିକ ଦୃଷ୍ଟିରେ ଆମେ ଦେଖିବା। ଯାହାର ଆତ୍ମଜ୍ଞାନ ନାହିଁ, ସେ ମୋତେ ଜାଣିବା ବା କାହିଁ? ତ ପ୍ରଥମ ପାଠ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମା ପରମ ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି ଯେ ତୁମେ ଗୋଟିଏ ଆତ୍ମା। You are a soul, SOUL, source of universal light. ମୁଁ ଗୋଟିଏ ଲାଇଟ୍ ବା ଗୋଟିଏ ଏନର୍ଜି ବା ଗୋଟିଏ ଉର୍ଜା। ମୋ ଘର ହେଉଛି ପରମଧାମ। ମୁଁ ୟୁନିଭର୍ସାଲ ବା ପରମଧାମରୁ ଆସିଛି। ପୁଣି ଶରୀର ଛାଡ଼ିଲେ ସେ ପରମଧାମକୁ ଚାଲିଯିବି, ପରଲୋକ ଗମନ କରିବି। ତେଣୁ ମୁଁ କେବଳ ଏଠି ଅଭିନୟ କରୁଛି। ଏ ସୃଷ୍ଟି ହେଉଛି ଗୋଟେ ଥିଏଟର। ଭଗବାନ ବା ପରମାତ୍ମା ହେଉଛନ୍ତି କ୍ରିଏଟର, ଆଉ ମୋ ଆତ୍ମା ହେଉଛି ଗୋଟିଏ ଆକ୍ଟର, ବା ଆମେ ଯାହାକୁ କହୁଛେ ଜଗତ ଜୀବ ଜଗଦୀଶ, ବା ଆମେ ଯାହାକୁ କହୁଛେ ଆତ୍ମା, ପରମାତ୍ମା ଆଉ ପ୍ରକୃତି। ଏ ତିନିଟା ଜିନିଷକୁ ନେଇ ଡ୍ରାମା ତିଆରି ହେଇଛି, ଚାଲିଛି। ତେଣୁ ଏଥିରେ ଆତ୍ମା ମାନେ ବର୍ତ୍ତମାନ କମଜୋର ଆତ୍ମା, ପ୍ରତ୍ୟେକ ଆତ୍ମା ସିଏ କମଜୋର ହେଇଯାଇଛନ୍ତି। କମଜୋର ହେବା କାରଣରୁ କାମ ବିକାରରେ ବଶୀଭୂତ ହେଉଛନ୍ତି। କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ବୈର, ବିରୋଧ, ଅଭିମାନ, ଅପମାନରେ ବଶୀଭୂତ ହୋଇ କୁକାର୍ଯ୍ୟ କରୁଛନ୍ତି, ଯାହାର ପ୍ରଭାବ ଏ ସଂସାର ଉପରେ ପଡ଼ୁଛି, ପ୍ରକୃତି ଉପରେ ପଡ଼ୁଛି। ଏ ପ୍ରକୃତି ମଧ୍ୟ କମଜୋର, ଯେଉଁଟା ମାଟି, ଆକାଶ, ଅଗ୍ନି, ଜଳ, ବାୟୁ, ସିଏ ବି କମଜୋର ଆଉ ପରିବର୍ତ୍ତନଶୀଳ ହେଇଯାଇଛି। ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି, ସିଏ ବି ଉପଦ୍ରବ କରୁଛି। ତେଣୁ ଯେଉଁ ତିନିଟା ଜିନିଷ, ଆତ୍ମା, ପରମାତ୍ମା ଆଉ ପ୍ରକୃତି, ଆତ୍ମା କମଜୋର ଆଉ ପରିବର୍ତ୍ତନଶୀଳ, ପ୍ରକୃତି କମଜୋର ଆଉ ପରିବର୍ତ୍ତନଶୀଳ, କିନ୍ତୁ ପରମପିତା ପରମାତ୍ମା ନିରାକାର, ଜ୍ୟୋତିର୍ବିନ୍ଦୁ, ଅଜନ୍ମା, ଅଭକ୍ତା, ଅଶରୀରୀ ଭଗବାନ କେବେ ହେଲେ କମଜୋର ନୁହନ୍ତି। ସେ ହେଉଛନ୍ତି ସର୍ବଶକ୍ତିବାନ, ଯାହାଙ୍କୁ ଆମେ ଯୋଗେଶ୍ୱର କହୁଛେ, ଯାହାଙ୍କୁ ଆମେ କହୁଛେ ଅକ୍ଷରଂ ପରମ ବ୍ରହ୍ମଂ ଜ୍ୟୋତି ରୂପಂ ସନାତନମ। ସିଏ ହେଉଛନ୍ତି ପରମ ବ୍ରହ୍ମ ଆଉ ଜ୍ୟୋତି ରୂପ। ଅଣାକାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନ। ସିଏ ଜ୍ୟୋତି ରୂପରେ ବିରାଜମାନ କରୁଛନ୍ତି, ଯିଏକି ଜନ୍ମମରଣ ଚକ୍ରରେ ଆସୁନାହାନ୍ତି, ମା ଗର୍ଭରେ ପ୍ରବେଶ କରୁନାହାନ୍ତି। ପରମ ବ୍ରହ୍ମଂ ପରମ ଧାମଂ ପରମଂ ପବିତ୍ରଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବଂ ଅଜଂ ବିଭୁ। ସେ ପରମ ବ୍ରହ୍ମ, ପରମଧାମ ନିବାସୀ, ପରମ ପବିତ୍ର, ଅଯୋନି ସମ୍ଭୂତା। ସିଏ ଶରୀରଧାରୀ ନୁହନ୍ତି, ତାଙ୍କର କୌଣସି ସ୍ଥୂଳ ଶରୀର ନାହିଁ କି ସୂକ୍ଷ୍ମ ଶରୀର ନାହିଁ। ସିଏ ହେଉଛନ୍ତି ଅଶରୀରୀ, ନିରାକାର, ଜ୍ୟୋତି ରୂପ। ତେଣୁ ତାଙ୍କୁ ଆମେ ଗୋଟେ ଦୀପର ଜ୍ୟୋତି ଭାବରେ ଆମେ ପୂଜା କରୁଛେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦା, ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଭୀମ ଭୋଇ ମଧ୍ୟ ସେ ଜ୍ୟୋତି ରୂପକୁ ଦର୍ଶନ କରିଥିଲେ। ନେତ୍ର ନ ଫିଟୁଣୁ ଶୂନ୍ୟରେ ଦିଶଇ ପାଦ ପାଣି ତାର ନାହିଁ ହେ, ଶୂନ୍ୟ ଦେହି ହେ, ଅଛି ଶୂନ୍ୟ ଉଭା ହୋଇ ହେ। ଯାହାକୁ ଆମେ ଶୂନ୍ୟ ଦେହି ବୋଲି ସେ କହିଥିଲେ, ଯାହାକୁ ନିଜେ କୃଷ୍ଣ ମଧ୍ୟ କହିଥିଲେ, ମଞ୍ଚାରୁ ପଡ଼ି ମାମୁବାଳା ମତେ କି ଦୈବ ରଖିଲା। ଦୈବ ମାନେ ପରମାତ୍ମା। କୃଷ୍ଣ ହେଉଛନ୍ତି ଦେବାତ୍ମା, ଜନ୍ମମରଣ ଚକ୍ରରେ ଆସିଛନ୍ତି ଏବଂ ସେ ମଧ୍ୟ ପରମାତ୍ମାକୁ ପୂଜା କରିଛନ୍ତି, ଯାହାକୁ ଗୋପେଶ୍ୱର ଠାରେ ପଞ୍ଚୁ ପାଣ୍ଡବକୁ ନେଇ ସିଏ ଶିବଙ୍କୁ ପୂଜା କରିଛନ୍ତି, ଶିବଙ୍କଠୁ ଶକ୍ତି ଲାଭ କରିଛନ୍ତି। ଶିବ ସର୍ବଶକ୍ତିବାନ, ସର୍ବୋଚ୍ଚ, ସର୍ବଜ୍ଞ। ତେଣୁ ଦେବଗଣ, ଆମେ କହୁଛେ ଦେବଗଣ, ଅନେକ ଦେବତା, ମାନବଗଣ, ଦାନବଗଣ, ସାଧୁସନ୍ଥଗଣ, କିନ୍ତୁ ପରମାତ୍ମା ଗଣ ହେଇପାରିବେନି। ସତ୍ୟଂ ଏକ ବିପ୍ରା ବହୁଧା ବଦନ୍ତି। ସତ୍ୟ ହେଉଛି ଏକ, one God, one world family। ସେ ହେଉଛନ୍ତି ଜଣେ ଏକ ବ୍ରହ୍ମ, ସେ ହେଉଛନ୍ତି ପରମାତ୍ମା। ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ ଯେତେବେଳେ ସେତୁବନ୍ଧ ସ୍ଥାପନା ସମୟରେ ପରମାତ୍ମା ଶିବଙ୍କୁ ପୂଜା କରିଥିଲେ, ଏକ ବ୍ରହ୍ମ, ତାଙ୍କଠାରୁ ସେ ଶକ୍ତି ଲାଭ କରିଥିଲେ ଏବଂ ରାବଣ ଉପରେ ବିଜୟ ଲାଭ କରିଥିଲେ। ତେଣୁ ସେଇ ଏକ ପରମ ପିତା ପରମାତ୍ମାଙ୍କ ସହିତ ନିଜର ମନକୁ ଯୋଡ଼ିବା ହେଉଛି ରାଜଯୋଗ। ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି, ଅର୍ଥାତ୍ ନିଜର ପାର୍ଥିବ ଶରୀର, ମୁଁ ଶରୀର ନୁହେଁ, ଶରୀର ହେଉଛି ମନ୍ଦିର, ମୋ ଆତ୍ମା ହେଉଛି ମୂର୍ତ୍ତି। ଶରୀର ହେଉଛି ଦୀପ, ମୋ ଆତ୍ମା ହେଉଛି ଜ୍ୟୋତି। ଶରୀର ହେଉଛି ଗାଡ଼ି, ମୁଁ ତାର ଚାଳକ। ଶରୀର ହେଉଛି ଘର, ମୁଁ ତାର ମାଲିକ। ଶରୀର ହେଉଛି ପ୍ରକୃତି, ମୁଁ ହେଉଛି ପୁରୁଷ। ଶରୀର ହେଉଛି ପିଣ୍ଡ, ମୁଁ ହେଉଛି ପ୍ରାଣ। ଶରୀର ହେଉଛି ସଏଲ ଅର୍ଥାତ୍ ମାଟି, ମୁଁ ହେଉଛି ସୋଲ। ଏ ଶରୀରକୁ ମୁଁ ଚଲାଉଛି, ମୁଁ ଶରୀର ନୁହେଁ, ମୁଁ ସ୍ୱତନ୍ତ୍ର, ଶରୀର ଠାରୁ ସମ୍ପୂର୍ଣ୍ଣ ଅଲଗା, ମୁଁ ସ୍ୱତନ୍ତ୍ର, ମୁଁ ମୁକ୍ତ, ମୁଁ ସ୍ୱତନ୍ତ୍ର ଆତ୍ମା। ଏଇଟା ଅନୁଭବ କରନ୍ତୁ। ତେଣୁ ପରମପିତା ପରମାତ୍ମା ଏ ସୃଷ୍ଟି ରୂପକ କର୍ମକ୍ଷେତ୍ର କୁରୁକ୍ଷେତ୍ରରେ ବ୍ରହ୍ମାଙ୍କ ଶରୀର ରୂପକ ରଥରେ ଅବତାର ହୋଇ ଆତ୍ମା ରୂପକ ଅର୍ଜୁନ, ପ୍ରତ୍ୟେକ ଆତ୍ମା ଜଣେ ଜଣେ ଅର୍ଜୁନ, ପ୍ରତ୍ୟେକ ଆତ୍ମା ରୂପକ ଅର୍ଜୁନକୁ, ବିଷାଦଗ୍ରସ୍ତ ଆତ୍ମାକୁ, କମଜୋର ଆତ୍ମାକୁ ରାଜଯୋଗ ଶିକ୍ଷା ଦେଉଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଆତ୍ମାରୂପୀ ଅର୍ଜୁନ, ତମେ ଯୋଉ କମଜୋର ହେଇଯାଇଛ, ତମ ଭିତରେ ଭୟ, ଚିନ୍ତା, ଦୁଃଖ ଗ୍ରାସ କରିଛି, ତମେ କ'ଣ କରିବ ଜାଣିପାରୁନ। ତେଣୁ ଏଇ ସମୟରେ ତୁମେ ମୋର ଶରଣକୁ ଚାଲି ଆସ। ତେଣୁ ଦେଖାହେଇଛି ଅର୍ଜୁନ ରଥରୁ ଓହ୍ଲେଇ ପଡୁଛନ୍ତି, ଗାଣ୍ଡିବକୁ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି, ଦୁଇ ହାତ ଯୋଡ଼ି ଦେଉଛନ୍ତି, ମୁଣ୍ଡ ନୁଆଇଁ ଦେଉଛନ୍ତି। ତା ଅର୍ଥ କ'ଣ? ରଥରୁ ଓହ୍ଲେଇବା ଅର୍ଥ ଶରୀରରୁ ଅଲଗା ହେଇଯିବା, Reduce yourself towards zero. ଶରୀରରୁ ପ୍ରଥମେ ଅଲଗା ହୁଅ, କାହିଁକିନା ଯାବତ କାୟା ତାବତ ମାୟା। ଯେପର୍ଯ୍ୟନ୍ତ ଆପଣ ନିଜକୁ ଶରୀର ବୋଲି ଭାବୁଥିବେ, ଶରୀର ମାନେ ଯାହା ସରି ସରିଯିବ, ଦେହ ଯାହା ଦହନ ହେଇଯିବ। କ୍ଷିତିଜଲ ପାବକ ଗଗନ ସମୀରା, ପଞ୍ଚର ଚିତୟ ଅଧମ ଶରୀରା। ଏ ଅଧମ ଶରୀର ପଞ୍ଚତତ୍ତ୍ୱରେ ମିଶିଯିବ, ପାଉଁଶ ହେଇଯିବ। ତେଣୁ ଆପଣ ଶରୀର ନୁହନ୍ତି। ତେଣୁ ଶରୀରରୁ, ଶରୀର ରୂପକ ରଥରୁ ଅର୍ଜୁନ ଓହ୍ଲେଇ ପଡ଼ିଲେ, ଅଲଗା ହେଇଗଲେ। ତାପରେ କ'ଣ କଲେ ନା ଗାଣ୍ଡିବକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କଲେ। ଗାଣ୍ଡିବ କ'ଣ? ଗାଣ୍ଡିବ ହେଉଛି ପୋଷ୍ଟ, ପୋଜିସନ, ପାୱାର, ପ୍ରପର୍ଟି, ଯାହା କିଛି ମିଳିଛି ଆପଣଙ୍କୁ, ଧନ, ଜନ, ବୁଦ୍ଧି, ବିଦ୍ୟା, ସମ୍ପତ୍ତି ଯାହା ମିଳିଛି, ସିଏ ହେଉଛି ଗାଣ୍ଡିବ ବା ଅହଙ୍କାର। ଯାହାକୁ ନେଇକି ସେ ଅହଙ୍କାର କରୁଥିଲେ, ତାକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ ଯେ ପ୍ରଭୁ, ପୁଅ, ଝିଅ, ଘର ଦ୍ୱାର, ଧନ ସମ୍ପତ୍ତି, ବୁଦ୍ଧି, ବିଦ୍ୟା ସବୁ ଆପଣ ଦେଇଛନ୍ତି, ଆପଣ ନେଇଯାଆନ୍ତୁ। ତେଣୁ ଶରୀରରୁ ଅଲଗା ହେଇଗଲେ ନା ଆତ୍ମା ବୋଲି ଭାବିଲେ, ନିଜର ଅହଙ୍କାରକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ। ତାପରେ କ'ଣ କଲେ? ମୁଣ୍ଡକୁ ନୁଆଇଁ ଦେଲେ, ମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଡେଡିକେସନ କରିଦେଲେ, ଡେଡିକେଟ୍। ତାପରେ ଦୁଇ ହାତକୁ ଯୋଡ଼ିଦେଲେ। ଦୁଇ ହାତ ଯୋଡ଼ିବା ଅର୍ଥ ମନ ବୁଦ୍ଧିକୁ ଏକାଗ୍ର କଲେ। ତେଣୁ ଆତ୍ମାର ଯେଉଁ ତିନିଟା ଶକ୍ତି, ମନ, ବୁଦ୍ଧି ଆଉ ସଂସ୍କାର। ଯେମିତି ପ୍ରତ୍ୟେକ ମୋବାଇଲରେ ଆମେ ସିମ୍ ପକାଉଛେ, ପ୍ରତ୍ୟେକ ମୋବାଇଲର ସିମ୍ ଅଲଗା ଅଲଗା, ସେମିତି ପ୍ରତ୍ୟେକ ଆତ୍ମା, ଯାହାକୁ ଆମେ ତିନିଟା ଶକ୍ତି ଆତ୍ମାର ମନ, ବୁଦ୍ଧି ଆଉ ସଂସ୍କାର, ବା ଯାହାକୁ ଆମେ ସିମ୍ ବୋଲି କହୁଛେ, ଏସ୍ରେ ହେଉଛି ସଂସ୍କାର, ଆଇରେ ହେଉଛି ଇଣ୍ଟେଲେକ୍ଟ, ଏମ୍ରେ ହେଉଛି ମାଇଣ୍ଡ। ପ୍ରତ୍ୟେକ ଆତ୍ମା ଗୋଟେ ସିମ୍ ସିଏ। ପ୍ରତ୍ୟେକ ଶରୀରରେ ସେ ଆତ୍ମା ରୂପକ ସିମ୍ଟା ପଡ଼ିଛି। ଏସ୍ ହେଉଛି ସଂସ୍କାର, ଆଇରେ ହେଉଛି ଇଣ୍ଟେଲେକ୍ଟ, ଏମ୍ ହେଉଛି ମାଇଣ୍ଡ। ତେଣୁ ମୋର ପୁଅର ମନ, ବୁଦ୍ଧି, ସଂସ୍କାର ଅଲଗା, ମୋର ଝିଅର ଅଲଗା, ମୋର ଭାଇର ଅଲଗା, ମୋର ଭଉଣୀର ଅଲଗା, ମୋର ବାପାର ଅଲଗା, ମାର ଅଲଗା। ମାନେ ସମସ୍ତଙ୍କର ସିମ୍ ଯେମିତି ମୋବାଇଲରେ ଅଲଗା ଅଲଗା, ସେମିତି ସମସ୍ତଙ୍କର ସଂସ୍କାର, ଏସ୍ ରହୁଛି ସଂସ୍କାର, ଆଇ ରହୁଛି ଇଣ୍ଟେଲେକ୍ଟ, ଏମ୍ ରହୁଛି ମାଇଣ୍ଡ, ଅଲଗା ଅଲଗା। ତେଣୁ ପ୍ରତ୍ୟେକ ଆତ୍ମା ତାର ମନ ବୁଦ୍ଧିକୁ ଏକାଗ୍ର କରି ଈଶ୍ୱରଙ୍କ ପାଖରେ ସମର୍ପଣ ହେବା ଆବଶ୍ୟକ। Do your duty, With dedication and devotion. ତେଣୁ ବାସ ଛାଡ଼ ନାହିଁ, ବାସନାକୁ ଛାଡ଼। କାମ କାର୍ଯ୍ୟ ଛାଡ଼ ନାହିଁ, କାମନାକୁ ଛାଡ଼। ତେଣୁ ଭଗବାନ ସେଠି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମନମନା ଭବ ମତ ଭକ୍ତା ମଦ୍ୟାଜୀ ମାଂ ନମସ୍କୁରୁ ମାମେବସ୍ୟତି ସତ୍ୟତେ ପ୍ରତିଜାନେ ପ୍ରିୟୋସି ମେ। ହେ ଆତ୍ମା ରୂପୀ ଅର୍ଜୁନ, ମୋତେ ମନେ ମନେ ଚିନ୍ତା କର। ତାପରେ ସେ ଅର୍ଜୁନକୁ ବିଶ୍ୱରୂପ ଦେଖେଇଛନ୍ତି। ବିଶ୍ୱରୂପ ଅର୍ଥ ଜ୍ୟୋତିର୍ମୟ ରୂପ, ଆଲୋକର ରୂପ, ଏକ ଆଲୋକ, ଏକ ଶକ୍ତିର ରୂପ, ଏକ ଉର୍ଜା, ଏକ ପାୱାର, ଗୋଟେ ଏନର୍ଜି। ତେଣୁ ସେ ପରମପିତା ପରମାତ୍ମା, ଯିଏକି ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଶକ୍ତିବାନ, ତାଙ୍କୁ ଯଥାର୍ଥ ରୂପରେ ଅର୍ଜୁନ ଚିହ୍ନିଛନ୍ତି। ତେଣୁ ଆମେ ଆତ୍ମା, ଆମର ପିତା ହେଉଛନ୍ତି ପରମାତ୍ମା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତେଣୁ ପ୍ରଥମେ ହେଉଛି ପରମାତ୍ମାଙ୍କର ପରିଚୟ, ଦ୍ୱିତୀୟରେ ହେଉଛି ପରମାତ୍ମାଙ୍କ ସହିତ ସମ୍ବନ୍ଧ, ତାପରେ ହେଉଛି ପରମାତ୍ମାଙ୍କ ସହିତ ସ୍ନେହ, ତାପରେ ହେଉଛି ପରମାତ୍ମାଙ୍କ ଠାରୁ ପ୍ରାପ୍ତି। ତେଣୁ ଚାରିଟା ଜିନିଷ ଆମେ ପରମାତ୍ମାଙ୍କ ପରିଚୟ ପାଇବା ଦରକାର ଯେ ସେ ଭଗବାନ ବା ସେ ପରମାତ୍ମା ଯିଏକି ଯୋଗ ଶିଖେଇଥିଲେ, ସେ ଯୋଗେଶ୍ୱର କିଏ? ସେ ଯୋଗେଶ୍ୱର ନିଜେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କ ଘର କୋଉଠି? କୋଉଠି ସେ ରହିଥାନ୍ତି? ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତତ୍ ଧାମ ପରମଂ ମମ। ମୁଁ ସୂର୍ଯ୍ୟ ଚନ୍ଦ୍ର ତାରାଗଣଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ପରମଧାମ ଶାନ୍ତିଧାମରେ ନିବାସ କରିଥାଏ। ମୁଁ କେତେବେଳେ ଆସେ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଧର୍ମ ଅତି ଅନ୍ୟାୟ ଅଧର୍ମ ଯେତେବେଳେ ବଢ଼ି ଚାଲେ, ପାପର ଭାର ବଢ଼ି ଚାଲେ, ସେତେବେଳେ ମୁଁ ନିଜେ ଅବତାର ନେଇଥାଏ। ମୁଁ କଳ୍ପରେ ଥରେ ଆସିଥାଏ। ନିରାକାର ବ୍ରହ୍ମ ସେ ଯେ ସାକାର ହୋଇ କଳ୍ପେ କଳ୍ପେ ଅବତରି ପାଳନ୍ତି ମହି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗ ଯେତେବେଳେ ସରି ସରି ଶେଷ ଅବସ୍ଥା ଆସି ପହଞ୍ଚିଗଲା, ସତ୍ୟ ଚାଲିଗଲା, ତ୍ରେତା ଚାଲିଗଲା, ଦ୍ୱାପର ଚାଲିଗଲା, କଳି ଚାଲିଗଲା, ଚକ୍ରବତ ପରିବର୍ତ୍ତନ ଦୁଃଖାନି ଚ ସୁଖାନି ଚ, କଳି ଯୁଗର ଅନ୍ତିମ ସମୟରେ, ଧର୍ମଗ୍ଳାନି ସମୟରେ ମୋତେ ଧରା ଅବତରଣ କରିବାକୁ ପଡ଼ିଥାଏ। ତେଣୁ ଏ ରାଜଯୋଗ ହେଉଛି କ'ଣ ନା ମେଡିଟେସନ ଆଜ ମେଡିସିନ। ଏଇଟା ଗୋଟେ ମେଡିସିନ, ଏଇଟା କଲେ ମନ ଶାନ୍ତି ହେଇଯିବ। ଯୋଗ ଚିତ୍ତ ବୃତ୍ତି ନିରୋଧ। ଯୋଗ କଲେ ଚିତ୍ତ ମନ ଥଣ୍ଡା ପଡ଼ିଯିବ। ତେଣୁ ଆମେ ପୁଅ ଝିଅକୁ କଣ୍ଟ୍ରୋଲ କରୁଛେ, କର୍ମଚାରୀକୁ କଣ୍ଟ୍ରୋଲ କରୁଛେ, ଗାଈ ଗୋରୁ ଛେଳି ମେଣ୍ଢା କଣ୍ଟ୍ରୋଲ କରୁଛେ, କିନ୍ତୁ ନିଜ ମନକୁ କଣ୍ଟ୍ରୋଲ କରିପାରୁନେ। ତେଣୁ weak mind is ଅନଏବଲ୍ ଟୁ ଗିଭ୍ ଗୁଡ୍ ଡିସିସନ୍। ଆମ ମନ ୱିକ୍ ହେଇଯାଇଛି, ଦୁର୍ବଳ ହେଇଯାଇଛି। ତେଣୁ ମନକୁ ଯୋଗ ମନ ପ୍ରଶମନ ଉପାୟ। ଯୋଗ କଲେ ମନ ଥଣ୍ଡା ହେବ। ଯୋଗ କର୍ମେଷୁ କୌଶଳ। ହେ ଅର୍ଜୁନ, ଯୋଗ କଲେ କର୍ମରେ କୁଶଳତା ଆସିବ। ଯୋଗ କଲେ ଆତ୍ମାର ଶକ୍ତି ବଢ଼ିବ, ଇନର ପାୱାର ଡେଭଲପମେଣ୍ଟ ହେବ, ଧୈର୍ଯ୍ୟତା, ନମ୍ରତା, ସହନଶୀଳତା, ପବିତ୍ରତା, ଅନ୍ତର୍ମୁଖତା, ଦିବ୍ୟ ଗୁଣ ସବୁ ଆସିବ। ତେଣୁ ଏ ଯୋଗ ଏକ ମହୌଷଧି। ତେଣୁ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଇଏ ଯୋଗ ହେଉଛି କ'ଣ ନା ଜ୍ଞାନ ଯୋଗ। ପ୍ରଥମେ ତୁମେ ଏଇଟାକୁ ଜ୍ଞାନ ଯୋଗ ବୋଲି ଜାଣ। ତୁମେ ମୋତେ ଯଥାର୍ଥ ରୂପରେ ଚିହ୍ନ, ନିଜକୁ ଚିହ୍ନ, ନିଜକୁ ଆତ୍ମା ବୋଲି ଭାବି ମୋତେ ମନେ ପକାଅ। ଦେହ ସହିତ ଦେହର ସବୁ ଧର୍ମକୁ ଭୁଲ। ତାପରେ ଇଏ ହେଉଛି ଭକ୍ତି ଯୋଗ। ମୋତେ ଭକ୍ତିର ସହିତ, ବହୁତ ସ୍ନେହର ସହିତ ମନେ ପକାଅ। ହେ ଅର୍ଜୁନ, ଇଏ ହେଉଛି କର୍ମଯୋଗ। ତୁମେ ପ୍ରତ୍ୟେକ କର୍ମ କରି, ତୁମେ ଘର କର୍ମ, ଗୃହସ୍ଥ ବ୍ୟବହାରରେ ବିହିତ କର୍ମ କରି, ସେପରି କର୍ମକୁ ପାର୍ଥ କେହି ନୁହେଁ ସରି। ଘର ଗୃହସ୍ଥରେ ରହି ନିଜ କର୍ମ କରି ମୋତେ ମନେ ପକାଅ ନିରନ୍ତର। ଶ୍ୱାସ ଶ୍ୱାସ ସିମରଣ କରୋ, ଶ୍ୱାସ ବ୍ୟର୍ଥ ନ ଯାଏ, କୋ ନ ଜାନେ କିଛି ଶ୍ୱାସ ମେ ତାର ଅନ୍ତ ଗତି ଆ ଯାଏ। ତେଣୁ ଆମେ ରୋଷେଇ କଲାବେଳେ, ଘର ଓଳେଇଲା ବେଳେ, କପଡ଼ା ସଫା କଲାବେଳେ ଏବଂ ବିଭିନ୍ନ କାର୍ଯ୍ୟ କଲାବେଳେ ମଧ୍ୟ ଈଶ୍ୱରଙ୍କୁ ମନେ ପକାଇ ପାରିବା। କର ସେ କର୍ମ କରୋ ବିଧି ନାନା, ମନ ରଖୁ ଯାହା କୃପା ନିଧାନ। ଯାହା କୃପାରୁ ଏ ସଂସାରକୁ ଆସିছে, ତାକୁ ମନେ ପକାଇବା, ସେ ହେଉଛି ରାଜଯୋଗ। ତେଣୁ ଇଏ ହେଲା ଜ୍ଞାନ ଯୋଗ, ଇଏ ହେଉଛି ଭକ୍ତି ଯୋଗ, ଇଏ ହେଉଛି କର୍ମ ଯୋଗ, ଇଏ ହେଉଛି ବୈରାଗ୍ୟ ଯୋଗ। ବୈରାଗ୍ୟ ଅର୍ଥ ତମେ ସମସ୍ତଙ୍କ ଭିତରେ ରହି ମଧ୍ୟ lead lotus like life, 4L, lead lotus like life. ପଦ୍ମ ପାଣି ପଙ୍କରୁ ବାହାରି ଯେମିତିଆ ସୂର୍ଯ୍ୟଙ୍କୁ ଚାହିଁକି ରହିଛି, ତମେ ପୁଅ ଝିଅ ଘର ସଂସାର ଭିତରେ ରହି ମଧ୍ୟ, କର୍ମକ୍ଷେତ୍ରରେ ରହି ମଧ୍ୟ, କର୍ମ କରି ମଧ୍ୟ ସବୁ ସମସ୍ତଙ୍କଠୁ ନ୍ୟାରା ପ୍ୟାରା। ସେଇଟା ହିଁ ହେଉଛି ରାଜଯୋଗ। ବର୍ତ୍ତମାନ ପରମାତ୍ମା ଶିକ୍ଷା ଦେଉଛନ୍ତି। ଏଇ ଯୋଗ ଅଭ୍ୟାସ କଲେ ଆମ ମନରେ ଶାନ୍ତି ଆସିବ। କାରଣ ଆତ୍ମା ହେଉଛି ସତଗୁଣୀ। ପ୍ରତ୍ୟେକ ଆତ୍ମା, ରୋଗୀ, ଯୋଗୀ, ଭୋଗୀ, ଜ୍ଞାନୀ, ବିଜ୍ଞାନୀ, ଅଜ୍ଞାନୀ, ନେତା, ଅଭିନେତା, ପ୍ରତ୍ୟେକ ଆତ୍ମା ଚାହାନ୍ତି ଶାନ୍ତି। ଆତ୍ମା ହେଉଛି ଶାନ୍ତ ସ୍ୱରୂପ, ଶକ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ର ସ୍ୱରୂପ, ଜ୍ଞାନ ସ୍ୱରୂପ। ଏ ଆତ୍ମାକୁ ଯେଉଁ ଦରକାର ଶାନ୍ତି, ସୁଖ, ପ୍ରେମ, ପବିତ୍ର, ଇଏ କୌଣସି ବଜାରରେ ବିକ୍ରି ହେଉନି। ଏଇଟାର ଅନନ୍ତ ଉତ୍ସ ବା ଇଟରନାଲ ଫାଉଣ୍ଟେନ୍ ହେଉଛନ୍ତି ପରମପିତା ପରମାତ୍ମା, ଯାହାଙ୍କଠୁ ଶ୍ରୀରାମଚନ୍ଦ୍ର ନେଇଛନ୍ତି, ଶ୍ରୀକୃଷ୍ଣ ନେଇଛନ୍ତି, ମହର୍ଷି ମାନେ ବି ନେଇଛନ୍ତି, ଅତ୍ରି, ଅଙ୍ଗିରା, ବଶିଷ୍ଠ, ବିଶ୍ୱାମିତ୍ର, ପୁଲହ, ପୁଲସ୍ତ୍ୟ ସବୁ ମୁନି ଋଷିମାନେ ବି ନେଇଛନ୍ତି। ତେଣୁ କେମିତି ନେଇଛନ୍ତି?
ନା ପରମାତ୍ମା ହେଉଛନ୍ତି ପାୱାର ହାଉସ୍, ମନ ହେଉଛି ଗୋଟିଏ ଡିସଚାର୍ଜ ସେଲ୍, ଗୋଟିଏ କମଜୋର ବ୍ୟାଟେରୀ। ଆଉ ସେ ମନକୁ ବା ଆତ୍ମାକୁ ଚାର୍ଜ କରାଯିବ କେମିତି? ନା ଈଶ୍ୱରଙ୍କର ଚିନ୍ତନ, ଈଶ୍ୱରଙ୍କର ସ୍ମୃତି। ଯେମିତି ଆମେ ଦେଖୁଛେ, ଗୋଟେ ଘରେ ଇଲେକ୍ଟ୍ରିକ୍ ଅଛି, ବଲ୍ବ ବି ଅଛି, ଫ୍ୟାନ୍ ବି ଅଛି, କିନ୍ତୁ ବଲ୍ବ ଜଳୁନି କି ଫ୍ୟାନ୍ ବୁଲୁନି। କାହିଁକି? ନା ସୁଇଚ୍ ମରା ହେଇନି। ତେଣୁ ଆମର ସ୍ମୃତି ହେଉଛି ଗୋଟେ ସୁଇଚ୍। ତେଣୁ as you think, so become. God makes man as his own image. Man is the creator of his own happiness. ଆମେ ସୁଖ ପାଇବା କି ଦୁଃଖ ପାଇବା, ଆମ ଉପରେ ନିର୍ଭର କରେ। ତେଣୁ ଆମେ ସେ ଅନନ୍ତ ଉତ୍ସ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିବା ଦରକାର। ଯେମିତି ଗୋଟେ ପୋଖରୀ ଅଛି, ପୋଖରୀରେ ବହୁତ ପାଣି ଭରି ରହିଛି, କିନ୍ତୁ ପାଖରେ ଥିବା ବିଲକୁ ପାଣି ଯାଉନି। ତେଣୁ ବିଲର ଯିଏ ମାଲିକ ଆସି ଦେଖିଲା ଯେ ମୋ ବିଲ କାହିଁ ଶୁଖିଲା ପଡ଼ିଛି, ସେ ପୋଖରୀ ସହିତ ଗୋଟେ ସଂଯୋଗ ସୃଷ୍ଟି କଲା, ଗୋଟିଏ ପାଣି ଗଳିଆ ସୃଷ୍ଟି କରିଦେଲା, ପାଣି ମାଡ଼ିଲା ତା ବିଲରେ। ତେଣୁ ପରମାତ୍ମା ଅଛନ୍ତି, କିନ୍ତୁ ଆମେ ଆତ୍ମା ତାଙ୍କୁ ମନେ ପକାଉନାହିଁ, ସ୍ମୃତି ରୂପକ ସୁଇଚ୍ ଅନ୍ କରୁନେ। ଆମେ ଦେହ, ଦେହଧାରୀ, ବସ୍ତୁ, ବୈଭବ, ବିଷୟ ବିକାର ଯେତେ ଆମେ ଫସି ଯାଇଛେ ଯେ ପରମ ପିତା ପରମାତ୍ମାକୁ ମନେ ପକାଉ, ତେଣୁ ଆମକୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେଇପାରୁନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ପୁଣି ପରମ ପିତା ପରମାତ୍ମାକୁ ମନେ ପକାଇବା, ଯାହାକି ରାଜଯୋଗ ମେଡ଼ିଟେସନ୍। ଏଇ ମେଡ଼ିଟେସନ୍ ଦ୍ୱାରା ଆମେ ପ୍ରତ୍ୟେକ କର୍ମ କରି ଈଶ୍ୱରଙ୍କୁ ଚିନ୍ତନ କରିପାରିବା। ଯେମିତି ଆମେ ଚା ପିଉଛେ, କଫି ପିଉଛେ, ଗୋଟେ ମିନିଟ୍ ଈଶ୍ୱରଙ୍କୁ ମନେ ପକେଇକି ଆମେ ଚା ପିଇପାରିବା, କଫି ପିଇପାରିବା। ଗୋଟେ ମିନିଟ୍ ମନେ ପକେଇ ମେଡ଼ିସିନ ଖାଇପାରିବା। ଗୋଟେ ମିନିଟ୍ ମନେ ପକେଇକି ଆମେ ଖାଦ୍ୟ ଖାଇପାରିବା। ଆମେ ଏଇଟା ଅଭ୍ୟାସ କରିବା। Habit makes a man perfect. ଅଭ୍ୟାସ ବଳରେ ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଈଶ୍ୱରଙ୍କୁ ନିଜର ପିତା ରୂପରେ, ମାତା ରୂପରେ, ବନ୍ଧୁ ରୂପରେ, ସଖା ରୂପରେ ଅନୁଭବ କରିପାରିବା। କେହି କେହି ଲୋକ ଦୁଃଖରେ ଭଗବାନଙ୍କୁ ଡାକନ୍ତି, କେହି କେହି ଲୋକ ଭୟରେ ଡାକନ୍ତି, କେହି କେହି ସ୍ୱାର୍ଥରେ ଡାକନ୍ତି, କେହି କେହି ପ୍ରଥା ପ୍ରଣାଳୀ ବୋଲି ଡାକନ୍ତି। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ଶିକ୍ଷା ଦେଉଛନ୍ତି ଯେ ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳ, ପାତ୍ର, ଗୁଣ ଆଉ କର୍ତ୍ତବ୍ୟକୁ ଜାଣି ଯଥାର୍ଥ ରୂପରେ ମନେ ପକା। ତାଙ୍କ ନାମ ହେଉଛି ଶିବ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ, କଲ୍ୟାଣକାରୀ। ରୂପ ହେଉଛି ସୂକ୍ଷ୍ମାତି ସୂକ୍ଷ୍ମ ଦିବ୍ୟ ଜ୍ୟୋତିର୍ବିନ୍ଦୁ। ତାଙ୍କ ଘର ହେଉଛି ପରମଧାମ, ଶାନ୍ତିଧାମ। ନାମ, ରୂପ, ଦେଶ, କାଳ, ସଙ୍ଗମ ଯୁଗ। କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। କଳିଯୁଗ ଯାଉଛି, ସତ୍ୟ ଯୁଗ ଆସିବ। ଏଇ ସନ୍ଧିକ୍ଷଣ ସମୟରେ ଧରା ଅବତରଣ କରିସାରିଲେଣି। ନାମ, ରୂପ, ଦେଶ, କାଳ, ପାତ୍ର ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଶିକ୍ଷା ଦେଉଛନ୍ତି। ନିଜର ଶରୀର ନାହିଁ, ସେ ଅଶରୀରୀ, ଜନ୍ମମରଣ ଚକ୍ରରେ ଆସନ୍ତି ନାହିଁ। ଆଉ ତାଙ୍କର ଗୁଣ ଆଉ କର୍ତ୍ତବ୍ୟ, ଜ୍ଞାନର ସାଗର, ଶାନ୍ତିର ସାଗର, ପବିତ୍ରତାର ସାଗର, ଆନନ୍ଦର ସାଗର। ସେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ସଂହାର କରୁଛନ୍ତି। ତେଣୁ ଆଜି ସେ ସମୟ ଆସିଛି, ଆମେ ଭୟଭୀତ ହେବାର ନାହିଁ। ସର୍ବଶକ୍ତିମାନ ଆମର ସାଥୀ ବୋଲି ଭାବିବା, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ମନେ ପକାଇ ପାରିବା, ସ୍ମୃତିରେ ତାଙ୍କୁ ସବୁବେଳେ ରଖିବା, ତେବେ ଆମେ ଶକ୍ତିଶାଳୀ ହେଇପାରିବା। ଆମର କମି, କମଜୋରି, ଦୁର୍ବଳତା ଦୂରୀଭୂତ ହେବ। ଆଉ ଆମେ ସମ୍ପୂର୍ଣ୍ଣ ଦିବ୍ୟ ଜ୍ଞାନ, ଦିବ୍ୟ ଗୁଣ, ଦିବ୍ୟ ଶକ୍ତି, divine power, divine virtues and divine knowledge, ଦିବ୍ୟ ଜ୍ଞାନ, ଦିବ୍ୟ ଗୁଣ, ଦିବ୍ୟ ଶକ୍ତି ଭରପୁର ହେଇପାରିବା, ଯାହାର ପ୍ରଭାବ ପୃଥିବୀ ଉପରେ ପଡ଼ୁଛି। ପୃଥିବୀ ମା ମଧ୍ୟ, ଧରିତ୍ରୀ ମାତା, ମାଟି, ଆକାଶ, ଅଗ୍ନି, ଜଳ, ବାୟୁକୁ ମଧ୍ୟ ଆମେ ପବିତ୍ର କରିପାରିବା ଆମର ଭାଇବ୍ରେସନ। ତେଣୁ ଆଜି ଆମେ ସଂକଳ୍ପ କରିବା, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ନିରୋଗୀ ରହନ୍ତୁ। ଏଇ ଭାଇବ୍ରେସନ ଆଜି ଦେବା। ତେଣୁ ଗୋଟିଏ ମିନିଟ୍ ବର୍ତ୍ତମାନ ଆମେ ଭାବିବା, ମୁଁ ଗୋଟିଏ ଶୁଦ୍ଧ ଚୈତନ୍ୟ ପବିତ୍ର ଦିବ୍ୟ ଆତ୍ମା। ମୁଁ ଅଜର, ମୁଁ ଅମର, ମୁଁ ଅବିନାଶୀ, ମୁଁ ସତ୍ୟ ସନାତନ ଆତ୍ମା। ଏ ମର ଶରୀରରେ, ଜଡ଼ ଶରୀରରେ, ଭ୍ରୁକୁଟି ମଧ୍ୟରେ ବିରାଜମାନ ଏକ ଚୈତନ୍ୟ ତାରକା। ମୁଁ ପରମ ପିତା ପରମାତ୍ମା ଶିବ ଭଗବାନଙ୍କର ଅମୃତ ସନ୍ତାନ। ମୁଁ ଏ ମର ଶରୀର ଛାଡ଼ି, ଜଡ଼ ଶରୀର, ପାର୍ଥିବ ଶରୀର ଛାଡ଼ି ଗୋଟିଏ ମିନିଟ୍ ପାଇଁ ତାଙ୍କ ନିକଟକୁ ଫେରି ଯାଉଛି। ଅନୁଭବ କରନ୍ତୁ ସମସ୍ତେ, ଶରୀରରୁ ଅଲଗା ହେଇଯାଆନ୍ତୁ। ସୂର୍ଯ୍ୟ, ଚନ୍ଦ୍ର, ତାରାମଣ୍ଡଳ, ଗ୍ରହମଣ୍ଡଳକୁ ପାରି ହୋଇ, ନୀଳ ଆକାଶ, ଘନ ବାଦଲକୁ ପାରି ହୋଇ ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ରୂପରେ ଧୀରେ ଧୀରେ ମୋର ନିଜ ଘରକୁ ଫେରି ଯାଉଛି। ମୁଁ ଦେଖୁଛି ସ୍ୱର୍ଣ୍ଣିମ ଲାଲ ରଙ୍ଗର ଏକ ଦୁନିଆ। ଆହା କି ଆନନ୍ଦ, ଆହା କି ଶାନ୍ତି, ଆହା କି ପବିତ୍ରତା! ଚାରିଆଡ଼େ ଆଲୋକ ହିଁ ଆଲୋକ, ଶକ୍ତି ହିଁ ଶକ୍ତି, ପବିତ୍ରତା ହିଁ ପବିତ୍ରତା। ଏହି ଦୁନିଆରେ ମୋର ପ୍ରାଣେଶ୍ୱର ପରମ ପବିତ୍ର, ପରମ ପୂଜ୍ୟ ପରମାତ୍ମା, ନିରାକାର ଜ୍ୟୋତିର୍ବିନ୍ଦୁ, ଅଜନ୍ମା, ଅବକ୍ତା, ଅଶରୀରୀ, ଶିବ ବାବାଙ୍କୁ ଦର୍ଶନ କରୁଛି। ତାଙ୍କଠାରୁ ଦିବ୍ୟ ଶକ୍ତି ପ୍ରକଟିତ ହେଉଛି। ଲାଲ ରଙ୍ଗର କିରଣ, ହଳଦୀ ରଙ୍ଗର କିରଣ, ଧଳା ରଙ୍ଗର କିରଣ ବିକିରିତ ହେଉଛି। ଚାରିଆଡ଼େ ଶାନ୍ତି ହିଁ ଶାନ୍ତି, ଗହନ ଶାନ୍ତି। ଆହା, କି ଶାନ୍ତି! ମୁଁ ପରମାତ୍ମାଙ୍କ ନିକଟରେ ନିଜକୁ ହଜେଇ ଦେଇଛି, ମଜି ଯାଇଛି। ମୁଁ ଦେଖୁଛି ମୁଁ ଗୋଟିଏ ଆତ୍ମା, ମୋ ପିତା ପରମାତ୍ମା, ମୁଁ ଆଉ କାହାକୁ ଦେଖିପାରୁନାହିଁ। ଏଇ ହେଉଛି ରାଜଯୋଗ, ଏଇ ହେଉଛି ମଙ୍ଗଳ ମିଳନ, ଏଇ ହେଉଛି ମଧୁର ମିଳନ, ଏଇ ହେଉଛି ଈଶ୍ୱରଙ୍କର ସାନ୍ନିଧ୍ୟ। ଏହି ଭାବନାରେ ମୋ ଆତ୍ମା ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ଅଭିମାନ, ଅପମାନ, ବୈରୀ, ବିରୋଧ ଦୂରୀଭୂତ ହେଉଛି। ମୋ ଭିତରେ ଶୁଭ ଭାବନା, ଶୁଭକାମନା, ଧୈର୍ଯ୍ୟତା, ନମ୍ରତା, ସହନଶୀଳତା, ପବିତ୍ରତା, ଅନ୍ତର୍ମୁଖତା, ଦିବ୍ୟ ଗୁଣ ବିକଶିତ ହେଉଛି। ଧୀରେ ଧୀରେ ମୋ ଆତ୍ମା ତଳକୁ ତଳକୁ ଆସୁଛି କର୍ମକ୍ଷେତ୍ର, କୁରୁକ୍ଷେତ୍ର, ପରମଧାମ ଶାନ୍ତିଧାମରୁ, ସୁନେଲି ଲାଲ ଲାଲ ରଙ୍ଗର ଦୁନିଆରୁ ପୁଣି ତଳକୁ ତଳକୁ ଆସୁଛି। ନୀଳ ଆକାଶ, ଘନ ବାଦଲକୁ ପାରି ହୋଇ ଏଇ ପୃଥିବୀ ପୃଷ୍ଠରେ ଥିବା ଜଡ଼ ଶରୀରରେ, ପାର୍ଥିବ ଶରୀରରେ, ବିନାଶ ଶରୀରରେ କର୍ମ କରିବା ପାଇଁ, ପରୋପକାର କରିବା ପାଇଁ, ଜନସେବା କରିବା ପାଇଁ ଦୁଇ ଭ୍ରୁଲତାର ମଧ୍ୟସ୍ଥଳୀ ଭ୍ରୁକୁଟି ମଧ୍ୟରେ ସନ୍ନିବିଷ୍ଟ ହେଉଛି ମୋ ଆତ୍ମା। ମୁଁ ଆତ୍ମା, ମୁଁ ଶୁଦ୍ଧ ଆତ୍ମା, ମୁଁ ପବିତ୍ର ଆତ୍ମା, ମୁଁ ଦେବ ଆତ୍ମା, ମୁଁ ମହାନ ଆତ୍ମା, ପରମାତ୍ମାଙ୍କର ଅମୃତ ସନ୍ତାନ। ଏ କର୍ମକ୍ଷେତ୍ରରେ ଭ୍ରୁକୁଟି ମଧ୍ୟରେ ସନ୍ନିବିଷ୍ଟ ହେଉଛି। ଏ ହେଉଛି ସହଜ ରାଜଯୋଗ। ଏହାକୁ ଅଭ୍ୟାସ କରି ଆମେ ଶାନ୍ତିର ଅନୁଭୂତି କରିପାରିବା। ଅଧିକା ଜାଣିବା ପାଇଁ ଆମର ସ୍ଥାନୀୟ ସେବା କେନ୍ଦ୍ର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା କେନ୍ଦ୍ର ସହିତ ଆପଣ ଯୋଗାଯୋଗ ସ୍ଥାପନ କରିପାରିବେ। ସାପ୍ତାହିକ ପାଠ୍ୟକ୍ରମ ମାଧ୍ୟମରେ ଆପଣ ସହଜ ରାଜଯୋଗ ଆଉ ଗୀତା ଜ୍ଞାନର ଅଭ୍ୟାସ କରିପାରିବେ। ବିନା ମୂଲ୍ୟରେ, ନିଃଶୁଳ୍କରେ ଶିକ୍ଷା ଦିଆଯାଇଥାଏ। ସମସ୍ତଙ୍କୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ କୋଟି କୋଟି ଶୁଭେଚ୍ଛା, ଶୁଭକାମନାର ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଏତିକିରେ ବିରାମ ଦେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।